ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣମାନଙ୍କର କରେଣ୍ଟ ଆଫେୟାର କ୍ଲାସ୍ ନମ୍ବର 3 ହେଇଯିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ ଆପଣଙ୍କର କ୍ଲାସ୍ ମାନେ ଡିସେମ୍ବର 5 ଏବଂ 6ର ଯେଉଁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାର ଡିସ୍କସନ୍ ଏଇ ଭିଡ଼ିଓ ମାଧ୍ୟମରେ ହେବ। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପର୍ ଡେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ତାକୁ ହିଁ ଆମେ ଡିସ୍କସନ୍ କରୁଛେ। ନିଶ୍ଚିତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ତେଣୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍କୁ ଦେଖନ୍ତୁ। ଆଉ OSSC GE civil ପାଇଁ ପ୍ରିପାରେସନ୍ କରୁଥିଲେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ଯାଆନ୍ତୁ। ଟୋଟାଲ୍ ପ୍ରିଲିମ୍ ପାଇଁ ଫୁଲ୍ଲି ଯେଉଁଟାକି ଏଜ୍ ପର୍ ଇୟର୍ ସିଲାବସ୍ ଏବଂ ପୂର୍ବ ବର୍ଷର ଯେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଥିଲା, ତାହାରି ବିଷୟରେ ଚର୍ଚ୍ଚା ରହିଛି। ତ ସମସ୍ତ ଚର୍ଚ୍ଚା ଆମେ ଫେଜ୍ ବାଇ ଫେଜ୍ କରୁଛେ, ଯେମିତି କରେଣ୍ଟ ଆଫେୟାର୍ସ ହେଇଗଲା, DI ହେଇଗଲା, ଆରିଥମେଟିକ୍ ହେଇଗଲା, ଆଉ ଯେମିତି କମ୍ପ୍ୟୁଟର, ଆଉ ତା ସହିତ ଆପଣମାନଙ୍କର ଯେଉଁଟାକି ଆପ୍ଟିଟ୍ୟୁଡ଼ର ମଧ୍ୟ ଚର୍ଚ୍ଚା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ପାଞ୍ଚଟା ସବଜେକ୍ଟରୁ ଚର୍ଚ୍ଚା ରହୁଛି, ଆପଣ ସେଥିରେ ଆପଣଙ୍କର 150 କ୍ୱେଶ୍ଚନ୍ ଆସିବାର ଅଛି। ତେଣୁ ନିଶ୍ଚିତ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ପ୍ୟାଟର୍ନର ଆପଣଙ୍କ ଏକ୍ଜାମ୍ ଆସିଥିଲା କ୍ୱେଶ୍ଚନ୍, ସେଇ ପ୍ୟାଟର୍ନକୁ ଫଲୋ କରୁଛେ, ତା ସହିତ ଆଉ ପ୍ରୋବାବୁଲ୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରୁଛେ। ତେଣୁ ଆଜି ଏ କ୍ଲାସ୍କୁ ଆଗକୁ ବଢ଼େଇ ନେବା। ପ୍ରଥମ କ୍ୱେଶ୍ଚନ୍ କ୍ଲାସ୍ରେ କ'ଣ ଅଛି? 5 ଡିସେମ୍ବର କ୍ୱେଶ୍ଚନ୍ ଆସିଲା ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ ଆସିଲା ଆପଣଙ୍କ ପାଖରେ, which entity and team receive the outstanding contribution to Brand India Award? ତେଣୁ ଆପଣମାନଙ୍କର ବ୍ରାଣ୍ଡ ଇଣ୍ଡିଆ ଆୱାର୍ଡ଼ କାହାକୁ ଦିଆଗଲା, ଯେ କେଉଁ ଟିମ୍ ବା କେଉଁ ଏଣ୍ଟିଟିକୁ ଦିଆଗଲା ଯେଉଁଟାକି ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ? ତ ଇଏ ସମସ୍ତ ଦିଆଯାଇଛି ଆମର ଚନ୍ଦ୍ରୟାନ 3 ଟିମ୍କୁ, ଇସ୍ରୋ ଏବଂ ଚନ୍ଦ୍ରୟାନ 3 ଟିମ୍କୁ ଦିଆଯାଇଛି Brand India Outstanding Contribution Award। ବୁଝିପାରିଲେ ପିଲାମାନେ? ତେଣୁ ୟାର କ୍ୱେଶ୍ଚନ୍ର ଏ ଆନ୍ସର୍ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ରହିଥିବା ଦରକାର। ଏ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ପଚାରିବନି ଆପଣମାନଙ୍କର, କିନ୍ତୁ କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ। ତେଣୁ ନିଶ୍ଚିତ ଆପଣମାନେ ୟାକୁ ଆପଣ ମନେ ରଖିଥିବେ। ଇଏ ହେଇଯିବ ଆପଣଙ୍କର ଇସ୍ରୋ ଯେଉଁଟାକି ଏଣ୍ଡ ଟିମ୍ ଚନ୍ଦ୍ରୟାନ 3, ଯେଉଁଟାକି ଆମର ଇସ୍ରୋ ଚନ୍ଦ୍ରୟାନ 3ର ସକ୍ସେସଫୁଲ୍ ଆପଣଙ୍କର ଆଚିଭମେଣ୍ଟ ପାଇଁ, ହିଷ୍ଟୋରିକ୍ ଆଚିଭମେଣ୍ଟ ପାଇଁ ଆମେ ଏଇ କଣ୍ଟ୍ରିବ୍ୟୁସନ୍ ଆୱାର୍ଡ଼ ଦିଆଯାଇଛି। କାହାକୁ? ଇସ୍ରୋକୁ ଦିଆଯାଇଛି। ନିଶ୍ଚିତ ଭାବରେ ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଆସି ପହଞ୍ଚିଲା, ଦେଖନ୍ତୁ ପିଲାମାନେ, which organization recently delivered INS Sandhayak, India's largest ever survey vessel, to the Indian Navy, marking a significant milestone in the indigenous shipbuilding industry? ତ ଆପଣଙ୍କ ଇଣ୍ଡିଜିନିୟସ୍ ସିପ୍ ବିଲ୍ଡିଂ, ଯେତେବେଳେ ଆପଣ ସିପ୍ ବିଲ୍ଡିଂ ଇଣ୍ଡଷ୍ଟ୍ରି କଥା କହିବେ, ତାହେଲେ ଗୋଟେ ଜିନିଷ ଆପଣଙ୍କ ମନକୁ ଆସିବା ଦରକାର ଯେ GRE। GRE, ଠିକ୍ ଅଛି ପିଲାମାନେ, GRE ଆପଣଙ୍କ କଲିକତାରେ ଯେଉଁଟା ଅଛି, Garden Reach Ship Builders Engineers Limited। ନିଶ୍ଚିତ ଭାବରେ ସେଇଠିକି ଚାଲିଯାଆନ୍ତୁ। କଲିକତାରେ ଆପଣଙ୍କର Garden Reach Ship Builders Engineers Limited ୟା ସହିତ ରିଲେଟେଡ୍ ହୋଇଛି। ଏଇ ଅର୍ଗାନାଇଜେସନ୍ ଡିଲିଭର୍ଡ କରିଥିଲା କ'ଣ? INS Sandhayak and INS Sandhayak, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ଏଭର ସର୍ଭେ ଭେସଲ୍, ଯେଉଁଟାକି ଇଣ୍ଡିଆନ୍ ନେଭିକୁ ସେ ଅର୍ପଣ କରିଛି। ତେଣୁ ନିଶ୍ଚିତ ଭାବରେ ଏ ଉତ୍ତର ଆପଣଙ୍କର ହେଇଯିବ ଯେଉଁଟାକି ଗାର୍ଡେନ୍ ରିଚ୍ ସିପ୍ ବିଲ୍ଡର୍ସ। ତେଣୁ ଉତ୍ତର ଆପଣଙ୍କର ଏ ହେଇଯିବ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣ ପାଇବେ ଯେ which section of the Banking Regulation Act of 1949 were cited in the cancellation of the license of Kolhapur Shankar Rao Pujari Nutan Nagari Sahakari Bank? ଆପଣଙ୍କର କ'ଣ କହିଲା, କେଉଁ ସେକ୍ସନ୍ ଅନୁସାରେ, ବ୍ୟାଙ୍କର ରେଗୁଲେସନ୍ ଆକ୍ଟ 1949ର କେଉଁ ସେକ୍ସନ୍ ଅନୁସାରେ ଯେଉଁଟାକି କୋହ୍ଲାପୁର ଶଙ୍କର ରାଓ ପୂଜାରୀ ନୂତନ ନାଗରୀ ସହକାରୀ ବ୍ୟାଙ୍କକୁ ଲାଇସେନ୍ସ ତାଙ୍କର କ୍ୟାନସେଲ୍ କରିଦିଆଯାଇଛି, ସେଇ କଥା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ଭାବରେ ସେକ୍ସନଟା ଆପଣଙ୍କୁ ମନେ ରଖିଥିବା ଦରକାର, section 5B and 56। Section 5B ଏବଂ 56 ଅନୁସାରେ, ଯେଉଁଟାକି ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ 1949 ଅନୁସାରେ ତାଙ୍କର ଲାଇସେନ୍ସକୁ କ୍ୟାନସେଲ୍ କରିଦିଆଯାଇଛି। ତେଣୁ ମନେ ରଖିଥିବେ, ସେଇ ସେକ୍ସନଟାକୁ ମନେ ରଖିଥିବେ ନିଶ୍ଚିତ ଭାବରେ ଆପଣ। ସି ହେଇଯିବ ଉତ୍ତର, ସି ହେଇଗଲା ଉତ୍ତର। ପୁଣି ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା ଦେଖନ୍ତୁ ପିଲାମାନେ। ଏଠି ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who secured the title of best youth athlete at the Asian Paralympic Committee Award ceremony during the fourth edition of the Asian Award in Riyadh? ଆପଣ ଫୋର୍ଥ ଏଡିସନ୍ ଏସିଆନ୍ ଆୱାର୍ଡ଼ସର ଯେଉଁଟାକି କେଉଁଠି ହେଇଥିଲା? ରିୟାଦରେ ହେଇଥିଲା। ତେଣୁ ରିୟାଦରେ ଯେଉଁ ଫୋର୍ଥ ଏଡିସନ୍, ଚତୁର୍ଥ ଏଡିସନ୍ ହେଇଥିଲା, ସେଥିରେ ଆପଣଙ୍କର କ'ଣ Asian Para Olympic Committee Award ଯେଉଁଟାକି ଦିଆଯାଇଛି, କେଉଁ best Asian Para Olympic Committee ଆୱାର୍ଡ଼ରେ best youth athlete ଯେଉଁଟାକି କାହାକୁ ଦିଆଗଲା? ଏଇ ଟାଇଟେଲ୍ କାହାକୁ ଦିଆଯାଇଛି? ଏଇ ଟାଇଟେଲ୍ ପିଲାମାନେ ଶୀତଲ ଦେବୀ। ଶୀତଲ ଦେବୀ ଯିଏକି ପାରା ଆର୍ଚର, ସେ ଜଣେ ଆର୍ଚର, ପାରା ଆର୍ଚର, ତାଙ୍କୁ ଦିଆଯାଇଛି। ଇଣ୍ଡିଆନ୍ ପାରା ଆର୍ଚର ଶୀତଲ ଦେବୀକୁ ଆୱାର୍ଡ଼ ଦିଆଯାଇଛି best youth athlete at the Asian Para Olympic Committee Awards। ଠିକ୍ ଅଛି ପିଲାମାନେ, ମନେ ରଖିଥିବେ ୟାଙ୍କ ନାମ। ଇଏ ହେଇଗଲା ଆପଣଙ୍କର ଶୀତଲ ଦେବୀ। ଶୀତଲ ଦେବୀ ଜଣେ କି ଆର୍ଚର, ସେଇ କଥା ବି ମନେ ରଖିଥିବେ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Which business group become the fifth conglomerate to breach 10 lakh crore in market capitalization? ଆପଣଙ୍କର କ'ଣ କହିଲା ପିଲାମାନେ, କେଉଁ ବିଜନେସ୍ ଗ୍ରୁପ୍ ଯେଉଁଟାକି ପଞ୍ଚମ କଂଗ୍ଲୋମେରେଟ୍ ଟୁ ବ୍ରିଚ୍ କଲା, କ'ଣ ନା ବ୍ରିଚ୍ କରିଦେଇଛି 10 ଲାଖ କରୋଡ଼ ମାର୍କେଟ କ୍ୟାପିଟାଲାଇଜେସନକୁ, ମାର୍କେଟରେ ଇନଭେଷ୍ଟ କରିଛି 10 ଲାଖ କରୋଡ଼। ଏଇଟାକୁ ଅଛି ଆପଣଙ୍କର ପଞ୍ଚମ କଂଗ୍ଲୋମେରେଟ୍ ହେଇଯିବ। ସେ କେଉଁ ବିଜନେସ୍ ଗ୍ରୁପ୍? ସେଇଥିରେ ଆପଣମାନଙ୍କୁ ଜାଣିଥିବା ଦରକାର ଯେ ବଜାଜ ଗ୍ରୁପ୍। ବଜାଜ ଗ୍ରୁପ୍ ପିଲାମାନେ ଉତ୍ତର ହେଇଯିବ ଆପଣଙ୍କ ଉତ୍ତର।
ତ ଏହି ଶ୍ରେଣୀରେ ପିଲାମାନେ ବଜାଜ ଗ୍ରୁପ୍ ଏଣ୍ଟର ହେଇଯାଇଛି। ୟା ପୂର୍ବରୁ ଯେଉଁମାନେ ଜଏନିଂ କରିଥିଲେ ଟାଟା, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, HDFC banks ଏବଂ ଆଦାନୀ ଗ୍ରୁପ୍ ଥିଲେ। ମନେ ରଖିଥିବେ, ପାଞ୍ଚଟା ଗ୍ରୁପ୍ର ନାମ ମନେ ରଖିଥିବେ ନିଶ୍ଚିତ ଭାବରେ: ଟାଟା, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, HDFC ଏବଂ ଆଦାନୀ। ତା ସହିତ ଏବେ ଯୋଡ଼ିଗଲା କିଏ? ବଜାଜ ଗ୍ରୁପ୍। ବଜାଜ ଗ୍ରୁପ୍ ମଧ୍ୟ ଯୋଡ଼ିଗଲା। ଠିକ୍ ଅଛି ପିଲାମାନେ, ପାଞ୍ଚଟା କଂଗ୍ଲୋମେରେଟ୍। ନେକ୍ସଟ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, What approach is China's National Financial Regulatory Administration adopting for financial risk management, aiming to address concern about economic struggles at the provincial level? ତ ପ୍ରୋଭିନ୍ସିଆଲ ଲେଭେଲରେ ସେ କ'ଣ କହୁଛି ନା, ଯଦି ଆପଣଙ୍କର ଇକୋନୋମିକ୍ ଷ୍ଟ୍ରଗଲ୍ କରୁଛନ୍ତି, ତାହେଲେ ତାକୁ ଏଇ ଇକୋନୋମିକ୍ ଷ୍ଟ୍ରଗଲ୍କୁ ଆପଣମାନଙ୍କର କ'ଣ କରିବାକୁ, ତାକୁ ସଲ୍ଭ କରିବାକୁ ଆପଣଙ୍କର ଗୋଟେ ଯେଉଁଟାକି ଆପ୍ରୋଚ୍ କରିବ, ଚାଇନା ଆପ୍ରୋଚ୍ କରୁଛି, ତାର ଫାଇନାନ୍ସିଆଲ ଆପ୍ରୋଚ୍ କରିବ, ଯେଉଁକି National Financial Regulatory Administration for adapting for financial risk management। ତ ଫିନାନ୍ସିଆଲ ରିସ୍କ ମ୍ୟାନେଜମେଣ୍ଟକୁ କ'ଣ କରିବା, ସଲ୍ଭ କରିବା ପାଇଁ ସେ ଗୋଟେ ଆପ୍ରୋଚ୍ ଦେଇଛି। ସେଇ ଆପ୍ରୋଚଟା କ'ଣ, ସେଇଟାକୁ ଆପଣଙ୍କୁ ଜାଣିଥିବା ଦରକାର ଯେ one province one policy approach। ତାଙ୍କ ଚାଇନାରେ ଆପଣମାନଙ୍କର ତାଙ୍କର ୱାନ୍ ପ୍ରୋଭିନ୍ସ, ଗୋଟିଏ ଦେଶ ତ ଗୋଟିଏ ହିଁ ପଲିସି ରହିବ। ତ one province one policy approach ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। କାହାକୁ ଆପଣଙ୍କର ଆଭଏଡ଼ କରିବାକୁ, ଯେଉଁଟାକି ଫିନାନ୍ସିଆଲ ରିସ୍କ ମ୍ୟାନେଜମେଣ୍ଟକୁ ଆଭଏଡ଼ କରିବାକୁ, ଆଡପ୍ଟ କରିବାକୁ। ଠିକ୍ ଅଛି ପିଲାମାନେ, ତେଣୁ ଏଇଟାକୁ ମନେ ରଖିଥିବେ। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, Which word was chosen as a Oxford University Press Word of the Year, reflecting the linguistic choice of Generation Z? ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ, ଏ Oxford University Press Word of the Year କାହାକୁ ଦିଆଗଲା, କେଉଁ ୱାର୍ଡ଼କୁ ମିଳିଛି, କେଉଁ ୱାର୍ଡ଼କୁ ମିଳିଗଲା Oxford University Press Word of the Year, ଯେଉଁଟାକି ଆପଣଙ୍କର ଚଏସ୍ ଅଫ୍ କ'ଣ ରହିବ, ଲିଙ୍ଗୁଇଷ୍ଟିକ୍ ଚଏସ୍ ଜେନେରେସନ୍ ଜେଡ୍ରେ ରହିବ। ଇଏ ହେଉଛି ରିଜ୍। ରିଜ୍ ପିଲାମାନେ, ରିଜ୍, ୟାକୁ ମନେ ରଖିଥିବେ ରିଜ୍ ୱାର୍ଡ଼କୁ, ଯେଉଁଟାକି ଆପଣମାନଙ୍କର Oxford Word of the Year ବା Oxford University Press Word of the Year ଭାବରେ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ। ଆପଣ ୟାକୁ ଷ୍ଟାର ମାର୍କ କରିନିଅନ୍ତୁ, ଷ୍ଟାର ମାର୍କ କ୍ୱେଶ୍ଚନ। ଠିକ୍ ଅଛି, ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା? Who has been honored with the 35th Jimmy George Foundation Award for emerging as the best sports person of Kerala? ତ ଆପଣ ଜିମି ଜର୍ଜ, 35ତମ ଜିମି ଜର୍ଜ ଫାଉଣ୍ଡେସନ ଆୱାର୍ଡ଼ କାହାକୁ ଦିଆଗଲା, ଯିଏକି ବେଷ୍ଟ ସ୍ପୋର୍ଟସ୍ ପର୍ସନ୍ ଅଫ୍ କେରଲାରେ ଅଛନ୍ତି, emerging as the best sports person of Kerala? ତ କାହାକୁ ଏଇ ଆୱାର୍ଡ଼ ଦିଆଯାଇଛି? ଇଏ ହେଇଯିବ ଆପଣଙ୍କର ଏମ୍ ଶ୍ରୀଶଙ୍କର। ଏମ୍ ଶ୍ରୀଶଙ୍କର ହେଇଯିବେ ଉତ୍ତର ଆପଣଙ୍କର ଏ ହେଇଯିବ। ଏମ୍ ଶ୍ରୀଶଙ୍କରକୁ ଦିଆଗଲା, ଯିଏକି 35ତମ ଜିମି ଜର୍ଜ ଫାଉଣ୍ଡେସନ ଆୱାର୍ଡ଼। ଠିକ୍ ଅଛି ପିଲାମାନେ, ୟାକୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆଗକୁ ବଢ଼ିବା। ଇଏ ଆପଣଙ୍କର କ'ଣ? ଇଏ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ଆପଣଙ୍କର ଗୋଲ୍ଡ, ସିଲଭର, କମନୱେଲ୍ଥରେ ଏବଂ ଏସିଆନ୍ ଗେମ୍ରେ ଗୋଲ୍ଡ ଏବଂ ସିଲଭର ଜିତି ସାରିଛନ୍ତି। ଠିକ୍ ଅଛି ପିଲାମାନେ, ତେଣୁ ମନେ ରଖିଥିବେ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ କ'ଣ ଆସିଲା? ଇଏ ଦେଖିଲା, Which financial institution partnered with water.org to offer water, sanitation and hygiene loans in India? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କହିଲା କେଉଁ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଯିଏକି ଆପଣମାନଙ୍କର ପାର୍ଟନର କଲା କାହା ସହିତ? water.org ସହିତ। ସେଥିରେ ଆପଣଙ୍କୁ water.org ସହିତ ଆପଣ ପାର୍ଟନର କରିକି କେଉଁ ଇନଷ୍ଟିଟ୍ୟୁସନ୍ ଯେଉଁଟା ଫିନାନ୍ସିଆଲ ହେଉଛି ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବ, ଯେଉଁଥିରେ ଆପଣମାନଙ୍କୁ ଅଫର୍ କରିବ ୱାଟର, ସାନିଟେସନ୍ ଏବଂ ହାଇଜିନ୍ ଲୋନ୍ସ। ଏଇ ସମସ୍ତ ଜିନିଷରେ ଆପଣଙ୍କର ଯେଉଁଟାକି ଫିନାନ୍ସିଆଲ ହେଉଛି ହେଲ୍ପ ଦେବ ବା ଲୋନ୍ ଦେବ ଆପଣଙ୍କୁ। ଏଇଟା କହୁଛି water.org ସହିତ କେଉଁ ଇନଷ୍ଟିଟ୍ୟୁସନ୍ ଟାଇ ଅପ୍ କଲା? ଇଏ ହେଇଯିବ ଆପଣଙ୍କର କିଏ? ଇଏ Ujjivan SFA Small Financial Bank, Ujjivan Small Finance Bank। ଆପଣଙ୍କ ଉତ୍ତର ହେଇଯିବ ଡି ହେଇଯିବ, ଉଜ୍ଜୀବନ ସ୍ମଲ୍ ଫିନାନ୍ସ ବ୍ୟାଙ୍କ, ଯିଏକି water.org ସହିତ ଟାଇ ଅପ୍ କରିକି ଫିନାନ୍ସିଆଲ ଲୋନ୍ ପ୍ରୋଭାଇଡ଼ କରିବ ଆପଣମାନଙ୍କୁ ୱାଟର, ସାନିଟେସନ୍ ଏବଂ ହାଇଜିନ୍ ପ୍ରୋଭାଇଡ଼ କରିବା ପାଇଁ ଇଣ୍ଡିଆରେ। ନେକ୍ସଟ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, Which telecommunication company recently become the eighth company to surpass 6 lakh crore market capitalization? ଆପଣ କ'ଣ କହିଲା, କେଉଁ ଟେଲିକମ୍ୟୁନିକେସନ୍ କମ୍ପାନୀ ଯିଏକି ଅଷ୍ଟମ କମ୍ପାନୀ ହେଇଗଲା, ଯିଏକି 6 ଲକ୍ଷ କୋଟି ଟଙ୍କାର ମାର୍କେଟ କ୍ୟାପିଟାଲାଇଜେସନକୁ କ୍ରସ୍ କରିଗଲା? 8 ଲକ୍ଷ କୋଟି, ସରି, 6 ଲକ୍ଷ କୋଟି ଟଙ୍କାର ମାର୍କେଟ କ୍ୟାପିଟାଲାଇଜେସନକୁ ସେ କ'ଣ କରୁଛି ନା କ୍ରସ୍ କରିଯାଇଛି ଏବଂ କ୍ରସ୍ ସୁଦ୍ଧା ସେ 8 ନମ୍ବର କମ୍ପାନୀ ହେଇଗଲା। ସେ କିଏ ହେଇଯିବ? ଭାରତୀ ଏୟାରଟେଲ୍। ପିଲାମାନେ ନିଶ୍ଚିତ ଭାବରେ ମନେ ରଖିଥିବେ, ବି ହେଇଗଲା ଉତ୍ତର, ଭାରତୀ ଏୟାରଟେଲ୍। ଭାରତୀ ଏୟାରଟେଲ୍ ଆପଣଙ୍କ ବି ହେଇଯିବ ଉତ୍ତର। ପୁଣି ଆମେ ପହଞ୍ଚିଗଲେ 5 ନମ୍ବର ଡେଟ୍ରେ। ଆପଣଙ୍କର ଯେଉଁ ବି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କ ସହିତ ଆଲୋଚନା କରିଦେଲି। ଏବେ ଆମେ ଆଲୋଚନା କରିବା 6 ନମ୍ବର, 6 ଡିସେମ୍ବରରେ ଯେଉଁ କ୍ୱେଶ୍ଚନ୍ ରହିଛି ତାକୁ ଟିକେ ଆଲୋଚନା କରିଦେବା। India has provided $250 million line of credit to which country for the modernization of its agriculture sector? ତ ଇଣ୍ଡିଆ 250 ମିଲିୟନ ଡଲାରର ଯେଉଁଟାକି ଲାଇନ୍ ଅଫ୍ କ୍ରେଡିଟ୍ ଗୋଟେ ଦେଲା। ତ ଇଏ ଫିନାନ୍ସିଆଲ ଆସିଷ୍ଟାନ୍ସ ଆପଣଙ୍କୁ ଦେଉଛି କିଏ? ଭାରତ ଦେଉଛି। କିନ୍ତୁ ତାଙ୍କର ମଡର୍ଣ୍ଣାଇଜେସନ୍ କେଉଁଥିରେ? ତାଙ୍କର ଏଗ୍ରିକଲଚର ସେକ୍ଟରରେ ମଡର୍ଣ୍ଣାଇଜେସନ୍ ପାଇଁ ସିଏ ଫିନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛି ଇଣ୍ଡିଆ। ବାକି କେଉଁ କଣ୍ଟ୍ରିକୁ କରିଛି? କ୍ୱେଶ୍ଚନ୍ ଆସୁଛି, କେଉଁ କଣ୍ଟ୍ରିକୁ ଇଏ କରିଛି ପିଲାମାନେ? କେନିଆକୁ। କେନିଆକୁ ଫିନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛି 250 ମିଲିୟନ ଡଲାରର। କିଏ? ଇଣ୍ଡିଆ କରିଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Who has recently assumed the role of executive director at the Insolvency and Bankruptcy of Board of India? ଯେଉଁଟାକି ଆପଣଙ୍କର କ'ଣ କହିଲା, ଇଏ ନୂଆ ଯେଉଁକି ରିସେଣ୍ଟଲି ଆପଣଙ୍କର ଇଡି ସହିତ ଇଡି ହେଇଗଲେ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କ ଯେଉଁଟାକି IBBI, ବ୍ୟାଙ୍କରପ୍ଟସି ବୋର୍ଡ଼ ଅଫ୍ ଇଣ୍ଡିଆର ଯେଉଁଟାକି ନୂଆ ଇଡି ହେଲେ, ତାଙ୍କର ନାମ କ'ଣ? ତାଙ୍କ ନାମ କିଏ ହେଇଗଲେ? ସିଏ ହେଇଗଲେ ପିଲାମାନେ ଜିତେଶ ଜୈନ। ଜିତେଶ ଜୈନ ପିଲାମାନେ, ଉତ୍ତର ଆପଣଙ୍କର ଏ ହେଇଯିବ, ଜିତେଶ ଜୈନ, ଯାହାକି ଆପଣମାନଙ୍କର ଇଡି ହେଇଗଲେ ଆଇବିବିଆଇର ଆପଣଙ୍କର ନୂଆ ଇଡି ହେଇଛନ୍ତି। ନେକ୍ସଟ ପଢ଼ିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, In which Indian city were the 115 million year old early Cretaceous shark fossils discovered? ବହୁତ ବଢ଼ିଆ କ୍ୱେଶ୍ଚନ୍ କହିଲା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ ଯେ ଭାରତର କେଉଁ ସହରରେ 115 ମିଲିୟନ ବର୍ଷ ପୂର୍ବର ଗୋଟିଏ ଯେଉଁଟାକି ସାର୍କର ଫସିଲ୍ ମିଳିଛି, ସାର୍କର ତାର ଭଗ୍ନାବଶେଷ ମିଳିଛି, ଯେଉଁଟାକି ଆପଣ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତାକୁ ଡିସ୍କଭର କରିଛନ୍ତି। ତ ସେଇଟା ହେଉଛି 115 ବର୍ଷର, 115 ମିଲିୟନ ଇୟର୍ସ, ତାହେଲେ ବହୁତ ପୁରୁଣା ବର୍ଷର। ତ ଏଇଟା କେଉଁ ଜାଗାରେ ମିଳିଛି ପିଲାମାନେ ମନେ ରଖିଥିବେ, ଇଏ ହେଇଯିବ ଆପଣଙ୍କର ଜୈସାଲମେର, ରାଜସ୍ଥାନ। ଜୈସାଲମେର ରାଜସ୍ଥାନରେ ମିଳିଛି ଏଇ ଭଗ୍ନାବଶେଷ, ଯେଉଁଟାକି ସାର୍କ ରହୁଛି। ଠିକ୍ ଅଛି ପିଲାମାନେ, ବଢ଼ିଯିବ ଆଗକୁ। ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, Where is the Global Investor Summit scheduled to take place on December 8 to 9, 2023? ଆପଣ କ'ଣ କହିଲା, ଗ୍ଲୋବାଲ ଇନଭେଷ୍ଟର ସମିଟ୍ 8 ଡିସେମ୍ବରରୁ 9 ଡିସେମ୍ବର 2023ରେ କେଉଁ ଜାଗାରେ ଆପଣଙ୍କର ଅନୁଷ୍ଠିତ ହେଇଛି? ଏଇଟାକୁ ମନେ ରଖିଥିବେ, ଡେହରାଡୁନରେ ୟାକୁ ଆୟୋଜନ କରାଯାଇଥିଲା। ଡେହରାଡୁନରେ 8 ଆଉ 9 ଡିସେମ୍ବର 2023ରେ ଗ୍ଲୋବାଲ ଇନଭେଷ୍ଟର ସମିଟ୍ ସେଡ୍ୟୁଲ୍ ହେଇଥିଲା। ନିଶ୍ଚିତ ଭାବରେ ଡେହରାଡୁନ, ବି ଆପଣଙ୍କ ଉତ୍ତର ହେଇଯିବ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ। ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which city has been declared the safest city in India for the third consecutive year according to the recent National Crime Records Bureau report? ଆପଣଙ୍କର NCRB ସେ ରିପୋର୍ଟ ଅନୁସାରେ 3 ବର୍ଷ, ଲଗାତାର 3 ବର୍ଷ ହେଲା ଯିଏକି ସେଫେଷ୍ଟ ସିଟି ଇନ୍ ଇଣ୍ଡିଆ ଭାବରେ ଡିକ୍ଲେୟାର ହେଇସାରିଛି। ତ ଏଇ ବର୍ଷ ପୁଣି ସେଇ ନାମରେ ପୁଣି ଆସିଛି। ସିଏ କେଉଁ ସିଟି? କେଉଁ ସିଟି ପିଲାମାନେ? କୋଲକାତା। କୋଲକାତା ପିଲାମାନେ, କୋଲକାତା ମିନ୍ସ ଆପଣଙ୍କର ଡି ଉତ୍ତର। ତ କୋଲକାତା ହେଉଛି ଆପଣମାନଙ୍କର safest city in India, safest city in India Kolkata. ଠିକ୍ ଅଛି ପିଲାମାନେ, ଯିଏକି ଆପଣମାନଙ୍କର ତିନି ଥର, ଲଗାତାର 3 ବର୍ଷ ହେଲା ସେ ଆପଣଙ୍କର ଏଇ NCRB report ଅନୁସାରେ ଘୋଷଣା କରାଯାଇଛି ଯେ ଆପଣଙ୍କ ସେଫେଷ୍ଟ ସିଟି ହିସାବରେ କଲିକତା ହିଁ ରହିଛି। ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣ ପାଇବେ ଯେ which company was awarded the National Award for Empowerment of Persons with Disabilities on the International Day of Person with Disabilities? ଆପଣ କ'ଣ କହିଲା, ଏ କେଉଁ କମ୍ପାନୀ ଆୱାର୍ଡ଼ କଲା National Award of Empowerment for Person with Disability? Disability ପର୍ସନକୁ national award ଏମ୍ପାୱାରମେଣ୍ଟର person of the year ଆପଣଙ୍କର ଯେଉଁଟାକି ଘୋଷଣା କରିଛି। ଏଇଟା ହେଉଛି କେଉଁ କମ୍ପାନୀ କରିଛି, ସେ କଥା ପଚାରୁଛି। ଏଇ କମ୍ପାନୀ ହେଉଛି ଆମାଜନ୍ ଇଣ୍ଡିଆ। ଆମାଜନ୍ ଇଣ୍ଡିଆ ଆପଣଙ୍କୁ ଏହାକୁ ଘୋଷଣା କରିଛି। ତେଣୁ ବି ହେଇଯିବ ଉତ୍ତର, ବି ହେଇଯିବ ଉତ୍ତର ପିଲାମାନେ, ଆମାଜନ୍ ଇଣ୍ଡିଆ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who has recently become the first woman medical officer deployed at Siachen, the world's highest battlefield, marking a significant stride towards gender inclusivity in India Armed Force? ଆପଣଙ୍କର କ'ଣ କହିଲା, ସିଆଚେନ୍ ହେଉଛି ୱାର୍ଲଡର ସବୁଠୁ ହାଇଏଷ୍ଟ ବ୍ୟାଟଲଫିଲ୍ଡରେ ଯେଉଁଟାକି ଆପଣଙ୍କର ସବୁଠୁ ସର୍ବପ୍ରଥମ ମହିଳା ମେଡ଼ିକାଲ ଅଫିସର ଭାବରେ ସେଠି ଆପଣଙ୍କୁ ଡେପୁଟେଡ୍ କରାଯାଇଛି, ତାଙ୍କୁ ପୋଷ୍ଟିଂ ମିଳିଛି। ସିଏ ତାଙ୍କର ନାମ କ'ଣ? ସେ ହେଉଛନ୍ତି କିଏ? ଗୀତିକା କଲ୍। ଗୀତିକା କଲ୍, ଯିଏକି first women medical officer deployed at Siachen, ଯେଉଁଟାକି ସିଆଚେନ୍ ହାଏଷ୍ଟ ବ୍ୟାଟଲ ଫିଲ୍ଡ ଆପଣଙ୍କ ୱାର୍ଲଡରେ ହେଇଯିବ। ତେଣୁ ଉତ୍ତର ଆପଣଙ୍କର କ'ଣ ହେଇଯିବ? ଏ ହେଇଗଲା, ଗୀତିକା କଲ୍। ଗୀତିକା କଲ୍ ନିଶ୍ଚିତ ଭାବରେ ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଶିଖିବା? Google Doodle recently celebrated which elephant known for its big tusk? ଆପଣ କ'ଣ କହିଲା, ଗୁଗଲ ଡୁଡଲ ଯେଉଁ ରିସେଣ୍ଟଲି ସେଲିବ୍ରେଟ୍ କଲା elephant known for its big tusk, ତ ଏଇଟା କେଉଁ ଏଲିଫେଣ୍ଟ ପିଲାମାନେ? ୟାର ଗୁଗଲ ଡୁଡଲରେ ତାର ଯେଉଁଟାକି ସେଲିବ୍ରେସନ୍ ହେଇଥିଲା it's big Tusk ପାଇଁ, ଇଏ କେଉଁ ଏଲିଫେଣ୍ଟ? ଇଏ ହେଲା ଅହମ୍ମଦ ଦ ଏଲିଫେଣ୍ଟ। ଅହମ୍ମଦ ଦ ଏଲିଫେଣ୍ଟ ନିଶ୍ଚିତ ଭାବରେ ମନେ ରଖିଥିବେ, ଅହମ୍ମଦ ଦ ଏଲିଫେଣ୍ଟ। ଆପଣ ଏ ହେଇଯିବ ଉତ୍ତର। ତାର ନାମଟା ମନେ ରଖିଥିବେ, ଅହମ୍ମଦ ଦ ଏଲିଫେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Whose death anniversary is observed on December 6th as a Mahaparinirvan Divas in India? ଆପଣଙ୍କର 6 ଡିସେମ୍ବରରେ ମହାପରିନିର୍ବାଣ ଦିବସ ଇଣ୍ଡିଆରେ ଅବଜର୍ଭ କରାଯାଇଥାଏ। କିନ୍ତୁ କାହାର ଡେଥ୍ ଆନିଭର୍ସରୀ ହିସାବରେ? କାହାର ଡେଥ୍ ଆନିଭର୍ସରୀ? ଆମର ଯେଉଁଟାକି ସମ୍ବିଧାନର ଦାତା କିଏ? Doctor B R Ambedkar. Doctor B R ଆମ୍ବେଦକରଙ୍କ ଡେଥ୍ ଆନିଭର୍ସରୀକୁ ମହାପରିନିର୍ବାଣ ପରିନିର୍ବାଣ ଦିବସ ଭାବରେ ଆମେ 6 ଡିସେମ୍ବରକୁ ମନେଇଥାଉ। ମନେ ରଖିଥିବେ, 6 ଡିସେମ୍ବର ମହାପରିନିର୍ବାଣ ଦିବସ, ଯେଉଁଟାକି death anniversary of B.R. Ambedkar ji। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। Last question of the class କ'ଣ ଦେଖିବା। Who associated with NASA recently became the first India to operate the Mars rover? ତ କିଏ ନାସା ସହିତ ଯିଏକି ଯୋଡ଼ିକି ରହିଛନ୍ତି, ଯିଏକି ବିକମ୍ ଫାଷ୍ଟ ଇଣ୍ଡିଆନ୍ ହେଇଯିବେ ନା, ଯିଏକି ମାର୍ସ ରୋଭର ଅପରେଟର କରିବାର, ମାର୍ସରେ ରୋଭର ଅପରେଟ୍ କରିବା ପାଇଁ ଫାଷ୍ଟ ଯିଏକି ଇଣ୍ଡିଆନ୍ ହେଇଯିବେ, ଯିଏକି ନାସା ସହିତ ଯୋଡ଼ିକି ରହିଛନ୍ତି, ନାସାରେ ଅଛନ୍ତି, ଇସ୍ରୋରେ ନାହାନ୍ତି, କିନ୍ତୁ ସିଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ହେଇଯିବେ। ସେ କିଏ, ତାଙ୍କର ନାମ କ'ଣ? ସିଏ ହେଇଗଲେ ହେଉଛନ୍ତି ଆକାଶ କୃଷ୍ଣମୂର୍ତ୍ତି, ଅକ୍ଷତା କୃଷ୍ଣମୂର୍ତ୍ତି, ସରି, ଆକାଶ, ଇଏ ଯେଉଁ ଅକ୍ଷତା କୃଷ୍ଣମୂର୍ତ୍ତି। ଆପଣଙ୍କର ବି ହେଇଯିବ ଉତ୍ତର, ବି ହେଇଯିବ ଉତ୍ତର, ଅକ୍ଷତା କୃଷ୍ଣମୂର୍ତ୍ତି। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଆଜି ଆପଣଙ୍କର 6, ଆପଣଙ୍କର 1ରୁ 6 ପର୍ଯ୍ୟନ୍ତ ଅଲରେଡ଼ି କ୍ଲାସ୍ ହେଇଗଲା। ତ 6 ଡିସେମ୍ବର ପର୍ଯ୍ୟନ୍ତ ଟୋଟାଲ୍ ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ମୁଁ ଆଲୋଚନା କଲି। ନିଶ୍ଚିତ ଆଶା କରୁଥିବି କ୍ଲାସେସ୍ ଭଲ ଲାଗୁଥିବ। ତେଣୁ ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ ପୁଣି ନେକ୍ସଟ ମର୍ଣ୍ଣିଂରେ। ସେଥି ପର୍ଯ୍ୟନ୍ତ କ୍ଲାସ୍କୁ ଡେଲି ଦେଖୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ଜମା ଭୁଲନ୍ତୁନି। Thank you. ଜୟ ଜଗନ୍ନାଥ ପିଲାମାନେ।